ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଝିଅ ଆଜି ଓଷା କରୁଛି, ସେ ଜାଣିପାରୁନି ତ ସେଥିପାଇଁ ପଚାରୁଛି ଟିକେ ଟିକେ।
କୁଆର ପୁନେଇ ଜହ୍ନଲୋ ବୋଲି ହୁଟି ନେଇ ଯାଇ ଆମ ମନଲୋ ବୋଲି ହୁଟି, ବରଷକେ ଦିନଲୋ ପୁଚି ଖେଳିବାକୁ ମନଲୋ।
ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ବ୍ରତକୁ କୋଳେ ଧରିଲା, ଦେଖିଲା ତାର
ଆଜି ଆମ ଝିଅ ଉପାସ କରିଛି ଯେ ହାଲିଆ ହେଇଗଲାଣି ମୋତେ, ସେଥିପାଇଁ ଭଏସ୍ ଆସୁନି ତାର।
ରୋଦନ କରାଇ ପୂର୍ବେ ମୁଁ କେଉଁ ପାପ
ଦେଖିଲି ପାନଲୋ ବୋଲି ହୁଟି, ନାଇଁ ନୂଆ ବସ୍ତ୍ର ମାନଲୋ ବୋଲି ହୁଟି। କୁଆର ପୁନେଇ ଆଜିଲୋ ବୋଲି ହୁଟି, କାଇଁ ଫୁଲ ଦିଆ ଖଞ୍ଜିଲୋ ବୋଲି ହୁଟି, ଜହ୍ନି ଫୁଲ ତୋଳି ରଖିଥା, ବଳି ରଖ ସଞ୍ଜ ସଳିତା, ପୂର୍ଣ୍ଣିମା ଚାନ୍ଦକୁ ପୂଜିଲୋ ବୋଲି ହୁଟି, ବର ନେବା ମନ ବୁଝିଲୋ ବୋଲି ହୁଟି। ଆଶ୍ୱିନ ମାସର ଏ ଦିନ ବୋଲି ହୁଟି, ସବୁଠାରୁ ବଡ଼ ସୁଦିନ ବୋଲି ହୁଟି। ଏ ଦିନେ ପ୍ରଭାତ ଉଠିଲ, ସ୍ନାନ ଶୌଚ ସାରିଲ, ସୂର୍ଯ୍ୟ ଦେବତାଙ୍କୁ ଦେଖିଟି ବୋଲି ହୁଟି, ଦିଅନ୍ତି ଅଞ୍ଜଳି ଟିକିଟି ବୋଲି ହୁଟି। ଯେତେକ ସାହି
ନୂଆ ପିନ୍ଧିବୁ ଆଗ, ଠାକୁର ନୂଆ ପିନ୍ଧିବେ ନା ନାଇଁ? ଠାକୁର ଆଗ ନୂଆ ପିନ୍ଧି ସାରିବେ, ତାପରେ ଯାଇକି ଆମେ ପିନ୍ଧିବୁ।
ଝିଅଟି।